ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଦେଖିବା ଚତୁର୍ଥ ଶ୍ରେଣୀ ବୈଦିକ ଗଣିତ ବହିର ସଂଖ୍ୟା ଗଣନ ବିଷୟଟି, ଆଉ ଏଥିରେ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ ମଧ୍ୟ କରିବା। ପ୍ରଥମେ ଆମେ ଦେଖିବା କେଉଁ ଅଙ୍କ ଗୁଡ଼ିକ କେତେରୁ କେତେ ପର୍ଯ୍ୟନ୍ତ ରହୁଛନ୍ତି। 1 ଠାରୁ 9 ପର୍ଯ୍ୟନ୍ତ ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତାପରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 10 ଠାରୁ 99 ପର୍ଯ୍ୟନ୍ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତାପରେ ଦେଖିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 100 ଠାରୁ 999 ପର୍ଯ୍ୟନ୍ତ ହେଉଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତାପରେ ଦେଖିବା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା 1000 ଠାରୁ 9999 ପର୍ଯ୍ୟନ୍ତ ହେଉଛି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ତାପରେ ଦେଖିବା ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା 1 ଅୟୁତ ଠାରୁ 9 ଅୟୁତ 9999 ପର୍ଯ୍ୟନ୍ତ ସଂଖ୍ୟା। ଏହାକୁ ଆମେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା କହିବା। ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ଆଉ ବଡ଼ ବଡ଼ ସଂଖ୍ୟା ଲେଖିଲା ବେଳେ ଆମେ ତାକୁ କମା ବ୍ୟବହାର କରିବା। ପ୍ରଥମେ ଏକକ, ଦଶକ, ଶହକ ପରେ ଗୋଟିଏ କମା ଦେବା, ତାପରେ ଦୁଇଟି ଦୁଇଟି ଲେଖାଏଁ ସଂଖ୍ୟାକୁ ଛାଡ଼ିକି ଆମେ କମା ବ୍ୟବହାର କରିବା। ଏହାପରେ ଆମେ ଦେଖିବା ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା। ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା 1 ଲକ୍ଷରୁ ଆରମ୍ଭ। 1 ଲକ୍ଷ ଠାରୁ 9,99,999 ପର୍ଯ୍ୟନ୍ତ ଅଛି ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା। ଏହାକୁ ଆମେ କମା ବ୍ୟବହାର କରିଦେବା। ତାପରେ ଆମେ ଦେଖିବା ସାତ ଅଙ୍କ ବିଶିଷ୍ଟ ସଂଖ୍ୟା। ସାତ ଅଙ୍କ ବିଶିଷ୍ଟ ସଂଖ୍ୟା 1 ନିୟୁତ ଠାରୁ ଆରମ୍ଭ। ଏହି ସଂଖ୍ୟାକୁ ଆମେ କମା ବ୍ୟବହାର କରିବା। ତାହେଲେ କେତେ ହେବ? 99,99,999 ପର୍ଯ୍ୟନ୍ତ ସାତ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି 1 ନିୟୁତ ଠାରୁ। ତାପରେ ଆମେ ଦେଖିବା ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା 1 କୋଟିରୁ ଆରମ୍ଭ। 1 କୋଟି ଠାରୁ କମା ବ୍ୟବହାର କରିକି ଆମେ ପଢିବା। ଦେଖ, ପ୍ରଥମେ ତିନୋଟି ଅଙ୍କକୁ ଛାଡ଼ିକି କମା ଦେଲି, ତାପରେ ଦୁଇଟି ଦୁଇଟି ଲେଖାଏଁ ଛାଡ଼ିକି କମା ଦିଆଯିବ। 1 କୋଟି ଠାରୁ 9,99,99,999 ପର୍ଯ୍ୟନ୍ତ ରହିଛି ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା। ଏବେ ଆମେ ଦେଖିବା କେଉଁ ଅଙ୍କ ଗୁଡ଼ିକ କେତୋଟି ଲେଖାଏଁ ଅଛନ୍ତି। ଦେଖ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି? 1ରୁ 9 ପର୍ଯ୍ୟନ୍ତ ଯେହେତୁ 9ଟି ସଂଖ୍ୟା। ତାପରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ କେମିତି ବାହାର କରିବା ନା, ଦୁଇ ଅଙ୍କର ବୃହତ୍ତମ ସଂଖ୍ୟା ଲେଖିବ, ବିୟୋଗ କରିଦେବ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ। ତାହେଲେ କେତେ ବାହାରିବ? 9ରୁ 9 ଗଲେ କେତେ? 0, ଆଉ 9କୁ 9, ତାହେଲେ କେତେ ହେଲା? 90ଟି। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ଲେଖିବ, ବିୟୋଗ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ଲେଖିବ। 99ରୁ 99 ଗଲେ ଦୁଇଟା ଶୂନ, ଆଉ 9କୁ 9 ରହିବ। ତାହେଲେ କେତୋଟି ହେଲା? 900ଟି ସଂଖ୍ୟା। ବା ଆଉ ଗୋଟେ ପ୍ରକାରରେ କରିପାରିବା ଆମେ। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାକୁ ବୃହତ୍ତମ ସଂଖ୍ୟା ଠାରୁ ବିୟୋଗ କରିକି ଆଉ ଥରେ 1 ଯୋଗ କଲେ ମଧ୍ୟ ଏଇ 900ଟି ସଂଖ୍ୟା ବାହାରିବ। ତାପରେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି କରିବା? ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବିୟୋଗ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା।
ସମାନ କେତେ ବାହାରିବ? 999ରୁ 999 କଟିଯିବ, ତାହେଲେ କେତେ ଆଉ ରହିବ? 9000ଟି। ତାପରେ ଆମେ ଦେଖିବା 5 ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବା ବିୟୋଗ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କରିବା। ତାହେଲେ କେତେ ହବ? 9999, ଇଏ 9999 ବିୟୋଗ ହେଇଗଲା। ତାହେଲେ କେତେଟା ଶୂନ ହେଲା? 4ଟା ଶୂନ ଆଉ 9। ତାହେଲେ ଏଟାକୁ କେତେ କହିବା ନା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ବିୟୋଗ କଲେ କେତେ ବାହାରୁଛି? 1, 10, ଶହ, ହଜାର, ଅୟୁତ, ମାନେ 9 ଅୟୁତଟି ସଂଖ୍ୟା ଅଛି। ତାପରେ ଦେଖ 6 ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ବାହାର କରିବା। ଆଗେ ଲେଖିବା ଆମେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବିୟୋଗ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ବାହାରିବ? ଇଏ 5ଟା 9କୁ 5ଟା 9 କଟିଗଲା, ଆଉ 9କୁ 9 ରହିଲା। ତାହେଲେ ଇଏ କେତେ ନା 9 ଲକ୍ଷଟି ସଂଖ୍ୟା ଅଛି। ତାପରେ ଆମେ ଦେଖିବା 7 ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି। ଆଗେ 7 ଅଙ୍କର ବୃହତ୍ତମ ସଂଖ୍ୟା ଲେଖିବା ବିୟୋଗ 6 ଅଙ୍କର ବୃହତ୍ତମ ସଂଖ୍ୟା କରିବା। 6ଟି 9କୁ 6ଟି 9 କଟିଗଲେ 6ଟି ଶୂନ ହେଇଗଲା, ଆଉ 9କୁ 9 ରହିଲା। ତାହେଲେ ଇଏ କେତେ ହେଲା ନା 9 ନିୟୁତଟି ସଂଖ୍ୟା ଅଛି। 7 ଅଙ୍କ ବିଶିଷ୍ଟ ସଂଖ୍ୟା 9 ନିୟୁତଟି ଅଛି। ତାପରେ 8 ଅଙ୍କ ବିଶିଷ୍ଟ ସଂଖ୍ୟା, ଆମେ 8 ଅଙ୍କର ବୃହତ୍ତମ ସଂଖ୍ୟା ଲେଖିବା ବିୟୋଗ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହବ? 7ଟା 9କୁ ଇଏ 7ଟା 9 କଟିଗଲେ 7ଟା ଶୂନ ହେଇଯିବ, ଆଉ 9କୁ 9 ରହିବ। ତାହେଲେ ଇଏ କେତେ ହେଲା ନା 9 କୋଟିଟି ସଂଖ୍ୟା ଅଛି 8 ଅଙ୍କ ବିଶିଷ୍ଟ ସଂଖ୍ୟା। ପିଲାମାନେ ଏବେ ଦେଖ ପ୍ରଶ୍ନମାଳା 1ର 1 ନମ୍ବର। ଏଠାରେ କିଛି ସଂଖ୍ୟା ରହିଛି। ସଂଖ୍ୟା ଗୁଡ଼ିକ ଆମେ 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ପର୍ଯ୍ୟନ୍ତ ସ୍ଥାନ ଗୁଡ଼ିକରେ ସଜେଇ ଲେଖିବା। ତାହେଲେ ଦେଖ ଏଠି ପ୍ରଥମେ ଅଛି 4, 4 ଏକକ ଆମେ ଲେଖିଦେବା। 4 ଏକକ ମାନେ ଏକକ ସ୍ଥାନରେ ରହିବ। ତାପରେ ଅଛି 9, 9କୁ ଆମେ ଦଶକ ସ୍ଥାନରେ ସଜେଇବା। 8, 8 ଶହ ଆଉ 5 ହେଉଛି ହଜାର। ତାପର ସଂଖ୍ୟା ଦେଖ, ଏକକ ସ୍ଥାନରେ 1 ଅଛି, ଏକକ ଘରେ ନେଇକି 1 ରଖିବା। ତାପରେ ଦଶକ ସ୍ଥାନରେ 0, ଶହକ ସ୍ଥାନରେ 0, ହଜାର ସ୍ଥାନରେ 2, ଅୟୁତ ସ୍ଥାନରେ 7 ଆଉ ଲକ୍ଷ ସ୍ଥାନରେ 6 ଲେଖିବା। ତାପରେ ଦେଖ ଏଇ ସଂଖ୍ୟାର ଏକକ ଘରେ 5 ଅଛି, ତ ଏକକ ସ୍ଥାନରେ 5 ରଖିବା। ଦଶକରେ 0, ଶହକରେ 0, ହଜାରରେ 0, ଅୟୁତରେ 0 ଆଉ ଲକ୍ଷରେ 9। ତାହେଲେ 9 ଲକ୍ଷ 5 ଏଇ ସଂଖ୍ୟାଟି। ତାପରେ ଦେଖିବା ଏଇ ସଂଖ୍ୟାର ଏକକ ଘରେ ଅଛି 6, ତାହେଲେ 6 1, 1 10, 2 ଶହ, 3 ହଜାର, 4 ଅୟୁତ ଆଉ 8 ଲକ୍ଷ। ତାପରେ ଏହି ସଂଖ୍ୟାର ଏକକ ସ୍ଥାନରେ 0 ଅଛି, ଏକକ ସ୍ଥାନରେ 0 ଲେଖିବା। ଦଶକ ସ୍ଥାନରେ ମଧ୍ୟ 0 ଅଛି, 0 ଲେଖିବା। ଶହକ ସ୍ଥାନରେ 1 ଅଛି, ହଜାର ସ୍ଥାନରେ 2, ଅୟୁତ ସ୍ଥାନରେ 3, ଲକ୍ଷ ସ୍ଥାନରେ 4 ଆଉ ନିୟୁତ ସ୍ଥାନରେ 5। ଏହିଭଳି ତୁମେ ସଂଖ୍ୟା ଗୁଡ଼ିକୁ ସାରଣୀରେ ସଜେଇକି ଲେଖିବ। ପିଲାମାନେ 2 ନମ୍ବର କ ଦେଖ, 5 କୋଟି ସମାନ ଡେସ୍ ହଜାର ଡେସ୍ ଲକ୍ଷ। ତୁମେ ଗୋଟେ ଜାଗାରେ ଆଗେ 5 କୋଟି ଲେଖିଦବ। 5 କୋଟି ଲେଖିଦେଲେ ତାପରେ ହଜାରରେ କେତେଟା ଶୂନ ଥାଏ? ହଜାରରେ 3ଟା ଶୂନ ଅଛି, ତାହେଲେ 3ଟା ଶୂନ ଆମେ ଉପରୁ କାଟିଦବା। ତାହେଲେ ଆଉ କେତେ ରହିଲା? 1, 10, ଶହ, ହଜାର, ଅୟୁତ, ମାନେ 5 ଅୟୁତ। 5ରେ କେତେଟା ଶୂନ? 4ଟା ଶୂନ ଲେଖିଦବ। ତାହେଲେ 5 ଅୟୁତ ହଜାର। ତାପରେ ସେଇ 5 କୋଟିକୁ କେତେ ଲକ୍ଷ କହୁଛି? ଲକ୍ଷ ହେଉଛି 6 ଅଙ୍କ ବିଶିଷ୍ଟ ସଂଖ୍ୟା, କିନ୍ତୁ ଲକ୍ଷରେ କେତେଟା ଶୂନ ରହିବ? 5ଟି ଶୂନ ରହିବ। ତାହେଲେ ଆମେ 1 କୋଟିରୁ 5ଟା ଶୂନକୁ କାଟିବା। 5ଟା ଶୂନ କାଟିଲେ ଆଉ କେତେ ରହିଲା? 500। ତାହେଲେ ଲେଖିବ 500 ଲକ୍ଷ। ତାପରେ ଦେଖ 300 ହଜାର। 300 ହଜାର କହିଲେ 300 ରହୁଛି ହଜାର ସ୍ଥାନରେ। ହଜାର ସ୍ଥାନର ଡାହାଣକୁ କେଉଁ ସ୍ଥାନ? ଶହ, 10 ଆଉ 1। ତାହେଲେ ଏଇଟା ଇଏ ହେଲା ଆମର, କମା ଦେଇଦବା। ତାପରେ ସେ କହୁଛି ଯେ 300 ହଜାରକୁ କେତେ ଲକ୍ଷ? ଲକ୍ଷ କେତେ ହବ ନା 3 ଲକ୍ଷ। ତାହେଲେ ଉତ୍ତର ଲେଖିବ 3 ଲକ୍ଷ। ତାପରେ 4 ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି? 4 ଅଙ୍କ ବିଶିଷ୍ଟ ସଂଖ୍ୟା ବାହାର ଏବେ ଆମେ କରୁଥିଲେ, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବିୟୋଗ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତାହେଲେ କେତେ ହେଲା? 9000ଟି ସଂଖ୍ୟା ଅଛି। ବା ଏମିତି ନ କରିକି ତୁମେ 9999ରୁ 1000କୁ ବିୟୋଗ କରିବ, ତାପରେ ଯାହା ବାହାରିବ ସେତିକିରେ 1 ଯୋଗ କଲେ ମଧ୍ୟ ଏଇ ସଂଖ୍ୟାଟି ହବ। ତ 4 ଅଙ୍କ ବିଶିଷ୍ଟ ସଂଖ୍ୟା 9000ଟି ଅଛି। ପିଲାମାନେ, 4 ନମ୍ବର ଦେଖ, ଗୋଟିଏ 5 ଅଙ୍କ ବିଶିଷ୍ଟ ସଂଖ୍ୟାର ପ୍ରତ୍ୟେକ ଅଙ୍କ ସମାନ ଓ ଅଙ୍କମାନଙ୍କର ସମଷ୍ଟି 30 ହେଲେ ସଂଖ୍ୟାଟି କେତେ? ତାହେଲେ ଗୋଟେ ସଂଖ୍ୟା ଅଛି, ସେଇ ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି ହେଉଛି 30। ତାହେଲେ ସଂଖ୍ୟାଟି 5 ଅଙ୍କ ବିଶିଷ୍ଟ ହେଇଥିବ। ତାହେଲେ 5 ଅଙ୍କ ବିଶିଷ୍ଟ ସଂଖ୍ୟାର ସମଷ୍ଟି ହେଉଛି 30। 5ଟି ଅଙ୍କର ସମଷ୍ଟି ହେଉଛି 30। ତାହେଲେ ଆମେ ଗୋଟିଏ ଅଙ୍କ ବାହାର କରିବା। ଏକଟି ଅଙ୍କ ସମାନ 30 ହରଣ 5 ସମାନ 530। ତାହେଲେ ଗୋଟିଏ ଅଙ୍କ ହେଉଛି ସେ ସଂଖ୍ୟାର 6। ତାହେଲେ ପ୍ରତ୍ୟେକ ଅଙ୍କ ସମାନ ଥିବା ସଂଖ୍ୟାଟି କେତେ? ପ୍ରତ୍ୟେକ ଅଙ୍କ ସମାନ ଥିବା ସଂଖ୍ୟାଟି ସମାନ କେତେ ହେଲା? 66,666। ତାହେଲେ ଗୋଟିଏ ଅଙ୍କ ଯଦି ତାର 6, ଆଉ ସେ କହିଛି ସବୁ ଗୁଡା ଅଙ୍କ ତାର ସମାନ ରହିବ, ତାହେଲେ ସଂଖ୍ୟାଟି ହେବ 66,666। ଅତଏବ ସଂଖ୍ୟାଟି 66,666। 5 ନମ୍ବର, କେଉଁ ସଂଖ୍ୟାର 3 ଗୁଣରେ 2 ମିଶାଇ ମିଶାଣ ଫଳକୁ 4 ଦ୍ୱାରା ଭାଗ କରି ଭାଗଫଳରେ 4 ମିଶାଇଲେ 15 ହୁଏ? ଆଗେ ଆମେ ପ୍ରଶ୍ନଟିକୁ ଲେଖିବା। ସଂଖ୍ୟା ଆମକୁ ଦେଇନାହିଁ, ସେଥିପାଇଁ ସେଇ ସ୍ଥାନରେ ଆମେ ସଂଖ୍ୟା ରଖିଲେ। ସଂଖ୍ୟାର 3 ଗୁଣରେ ମାନେ ଗୁଣନ 3, 3 ଗୁଣରେ 2 ପୁଣି ମିଶାଇବା, ତାହେଲେ ଯୋଗ 2। ମିଶାଣ ଫଳ ଯାହା ବାହାରିବ ସେଇ ମିଶାଣ ଫଳକୁ 4 ଦ୍ୱାରା ଭାଗ କରିବା, ତାହେଲେ ହରଣ 4। ଭାଗ କଲା ପରେ ଭାଗ ଫଳରେ ପୁଣି 4 ମିଶାଇବା, ତାହେଲେ ଯୋଗ 4। ମିଶାଇଲା ପରେ ଭାଗ ମାନେ ମିଶାଣ ଫଳ ଆମର ହବ 15। ତାହେଲେ ସଂଖ୍ୟା ପ୍ରଥମ ସଂଖ୍ୟା ନାହିଁ କିନ୍ତୁ ଶେଷ ସଂଖ୍ୟା ଅଛି, ତାହେଲେ ଆମେ କଣ କରିବା? ସଂଖ୍ୟା ସମାନ 15 ସାଇଡକୁ ଏସବୁ ଗୁଡାକ ନେଇଯିବା। ଯଦି ଏଇସବୁ ସଂଖ୍ୟା ଡାହାଣ ସାଇଡକୁ ଯାଉଛି ତାହେଲେ ଚିହ୍ନ ଗୁଡାକ ସବୁ ବଦଳିଯିବ। ଯୋଗ 4 ଅଛି, ବିୟୋଗ 4, ହରଣ 4 ଅଛି, ଗୁଣନ 4, ଯୋଗ 2 ଅଛି, ବିୟୋଗ 2, ଆଉ ଗୁଣନ 3 ଅଛି, ହରଣ 3। ଏସବୁ କାମ ହେଇଗଲେ ଆମେ ସଂଖ୍ୟାଟି ପାଇଯିବା। ତାହେଲେ ସଂଖ୍ୟା ସମାନ 15ରୁ 4 ଗଲେ କେତେ ହୁଏ? 11। ତାହେଲେ ଗୁଣନ 4 ବିୟୋଗ 2 ଆଉ ହରଣ 3 ରହିଲା। ତାପରେ ପୁଣି ଥରେ ଲେଖିବା। ସଂଖ୍ୟା ଯେତେ ପର୍ଯ୍ୟନ୍ତ ଆମର ବାହାରି ନାହିଁ ଆମେ ସଂଖ୍ୟାକୁ ଲେଖୁଥିବା। 11 ଚ 44 ବିୟୋଗ 2 ହରଣ 3। ସଂଖ୍ୟା ଏବେ ବି ବାହାରିଲା ନାହିଁ। ସଂଖ୍ୟା କେତେ ହେବ ନା 44ରୁ 2 ଯିବ। 44ରୁ 2 ଗଲେ କେତେ ହେବ? 4ରୁ 2 ଗଲେ 2, 4କୁ 4। ଆଉ ରହିଲା କଣ ନା ହରଣ 3। ଏବେ ଆମର ସଂଖ୍ୟାଟି ବାହାରି ଯିବ, କାହିଁକି ନା ଆଉ ଗୋଟିଏ ମାତ୍ର କାମ ଅଛି। 42କୁ 3 ଦ୍ୱାରା ହରଣ କଲେ 3 କେ 3, ଆଉ ଏଠି ରହିଲା 1, ଇଏ ରହିଛି 2, ମାନେ 12, 3 ଚ 12, ମାନେ ସଂଖ୍ୟାଟି ହେଲା 14। ଏବେ ଆମେ ସଂଖ୍ୟାଟି ପାଇଗଲେ, ଏଇ 14 ହେଉଛି ଉତ୍ତର। ପିଲାମାନେ, 6 ନମ୍ବରରେ କଣ ଦେଖୁଛ ନା ଗୋଟିଏ ସାରଣୀ ଅଛି। ଏହି ସାରଣୀଟିରେ ଏକକ ଘର ଠାରୁ କୋଟି ଘର ପର୍ଯ୍ୟନ୍ତ ସ୍ଥାନ ଅଛି, ଆଉ ସବୁ ସ୍ଥାନରେ ଗୋଟିଏ ଗୋଟିଏ ଅଙ୍କକୁ ସଜା ହେଇକି ଲେଖା ହେଇଛି। ଆଉ ଏଗୁଡ଼ିକ ଦେଖ କ୍ରମିକ ନମ୍ବର କ ଠାରୁ ଉଁ ପର୍ଯ୍ୟନ୍ତ। ତାହେଲେ ଆମେ ଏଇଟାକୁ କଣ କରିବା ନା ଏଇ ସଂଖ୍ୟା ଗୁଡ଼ିକୁ ଆମେ ଏଠାରେ ଲେଖିକି ତାକୁ କମା ବ୍ୟବହାର କରିବା, ତାପରେ ତାକୁ ଅକ୍ଷରରେ ଲେଖିବା।
କ କ୍ରମିକ ନମ୍ବରର ସଂଖ୍ୟା କ'ଣ ବାହାର ହବ ନା 5 କୋଟି 0 ନିୟୁତ 0 ଲକ୍ଷ 32,000 ନାଇଁ 3 ଅୟୁତ 2128। ତାକୁ ଆମେ ପ୍ରଥମେ କମା ବ୍ୟବହାର କରିବା। ଏକକ ସ୍ଥାନରୁ ଆମେ ବାମକୁ ଆସିବା, ତିନୋଟି ଅଙ୍କକୁ ଛାଡ଼ି ଗୋଟେ କମା ଦେବା, ତାପରେ ଦୁଇଟି, ତାପରେ ଦୁଇଟି। ଏହାକୁ ଆମେ ଏବେ ଅକ୍ଷରରେ ଲେଖିବା। 5 କୋଟି, ଦୁଇଟି ଘରେ ଯେହେତୁ ଶୂନ ଅଛି, ନିୟୁତ ଘର ଆଉ ଲକ୍ଷ ଘର, ସେଗୁଡ଼ିକୁ ଆମେ କିଛି ଲେଖିବାନି। ଯେହେତୁ କମା ଦେଇଛେ ଆମେ ତାକୁ ଲେଖିବା 32,000। ଆଉ 128। ଏହାପରେ ଆମେ ଖ କ୍ରମିକ ନମ୍ବରର ସଂଖ୍ୟା ବାହାର କରିବା। 7 କୋଟି 6 ନିୟୁତ 2 ଲକ୍ଷ 0 ଅୟୁତ 0 ହଜାର ଆଉ 132। ଏହାକୁ ମଧ୍ୟ ଆମେ କମା ଦେବା। ତାପରେ ଅକ୍ଷରରେ ଲେଖିବା 7 କୋଟି 62 ଲକ୍ଷ 62 ଲକ୍ଷ। ତାପରେ ଦେଖ ହଜାର ସ୍ଥାନ ଆଉ ଅୟୁତ ସ୍ଥାନରେ ଶୂନ ଅଛି, ତେଣୁ ସେଗୁଡ଼ିକୁ ଆମେ କିଛି ଅକ୍ଷରରେ ଲେଖିବା ନାହିଁ, 132 ଲେଖିବା। ତାପରେ ଖ କ୍ରମିକ ଗ କ୍ରମିକ ନମ୍ବରର ସଂଖ୍ୟା ବାହାର କରିବା। 5 କୋଟି 43 ଲକ୍ଷ ଆଉ 12,819। ଏହାକୁ ଆମେ କମା ବ୍ୟବହାର କରି ଲେଖିବା। ଏବେ ଆମେ ଲେଖିବା କ'ଣ ନା 5 କୋଟି ଆଉ ଲକ୍ଷ ସ୍ଥାନରେ ଅଛି। ଦେଖ ପିଲାମାନେ, ଅକ୍ଷରରେ ଲେଖିଲା ସମୟରେ ଆମେ ନିୟୁତ ସ୍ଥାନ ଆଉ ଅୟୁତ ସ୍ଥାନକୁ ନ ଲେଖିକି ବି ଆମେ ଅକ୍ଷରରେ ଲେଖିପାରିବା। ଯେ ଏଇଟାକୁ ଆମେ 4 ନିୟୁତ 3 ଲକ୍ଷ ନ ଲେଖିକି ଆମେ ଲେଖିବା 43 ଲକ୍ଷ। 43 ଲକ୍ଷ, ତାପରେ 12,000, 12,000 ଆଉ 819। ତାପରେ ଆମେ ଘ କ୍ରମିକ ନମ୍ବରର ସଂଖ୍ୟା ବାହାର କରିବା। 8 କୋଟି 9 ନିୟୁତ 4 ଲକ୍ଷ, 8 କୋଟି 9 ନିୟୁତ 4 ଲକ୍ଷ 3 ଅୟୁତ 2146। ତାକୁ ମଧ୍ୟ କମା ବ୍ୟବହାର କରିଦେବା। ତାପରେ ଅକ୍ଷରରେ ଲେଖିବା 8 କୋଟି, 8 କୋଟି 94 ଲକ୍ଷ, 8 କୋଟି 94 ଲକ୍ଷ 32,000, 32,000 ଆଉ 146 ବା 146। ତାପରେ ଦେଖିବା ଦେଖ 9 କୋଟି 0 ନିୟୁତ 0 ଲକ୍ଷ, 9 କୋଟି 0 ନିୟୁତ 0 ଲକ୍ଷ 7 ଅୟୁତ 8,000, ତାପରେ 645। ତାକୁ ଆମେ ଅକ୍ଷରରେ ଲେଖିବା ପୂର୍ବରୁ ଆଗେ କମା ଦେଇଦେବା। 9 କୋଟି, 9 କୋଟି 78,000, 78,645। 9,78,645। ଏଇସବୁ ସଂଖ୍ୟାର ଆମେ ଯେଉଁ କମା ଦେଲେ, ପ୍ରଥମ ଯେଉଁ କମା ମଧ୍ୟରେ ସଂଖ୍ୟା ଗୁଡ଼ିକ ରହିଲା ସେଟାକୁ ତୁମେ କହିବ ଶହ ବା ଶହ ଦଶ ଏକ ଭାବେ ପଢ଼ିପାରିବ। ତା ପୂର୍ବରେ ଯେଉଁ କମା ମଧ୍ୟରେ ଦୁଇଟି ଅଙ୍କ ରହିଲା ତାହାକୁ କହିବ ହଜାର। ତା ପୂର୍ବରେ ଯେଉଁ ଦୁଇଟି କମା ମଧ୍ୟରେ ଅଙ୍କ ଦୁଇଟି ରହିଲା ତାକୁ କହିବ ଲକ୍ଷ। ଆଉ ବାମ ସାଇଡରେ ଯେଉଁ ସଂଖ୍ୟାଟି ରହିଲା ସେଇଟା ହେଉଛି କୋଟି। ଏହିଭଳି ଭାବରେ ତୁମେ ଅକ୍ଷରରେ ଲେଖିବ ଆଉ କମା ଦେବ।
ପିଲାମାନେ, ଯଦି ତୁମମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ଭବିଷ୍ୟତରେ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛ ତେବେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅ। Thank you.